ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟେ ନୂଆ ଏପିସୋଡ। ଆଜିର ରୋଜଗାରରେ ଦେଖିବା କୋରାପୁଟ କୋଟପାଡ଼ର କିଛି କାଠ ଶିଳ୍ପୀ କିଭଳି କରୁଛନ୍ତି ତାଙ୍କର ଉଡ୍କ୍ରାଫ୍ଟ ଏବଂ ତାଙ୍କ ପତ୍ନୀମାନେ କିଭଳି ଚଳେଇଛନ୍ତି ବିଭିନ୍ନ ପ୍ରକାର ଜୁଏଲାରୀ କାଠରୁ ହିଁ ଏବଂ କେତେ ସଫଳତାର ସହିତ ଏମାନେ କରୁଛନ୍ତି ସେ ସମ୍ପର୍କରେ। ଆଜିର ରୋଜଗାରରେ ଦେଖିବା ଯାଜପୁରରୁ କିଭଳି ଭାବରେ ଜଣେ ଚାଷୀ ଏବେ ଧାନ କି ପାରମ୍ପରିକ ଚାଷ କରୁନାହାନ୍ତି, ବରଂ ଷ୍ଟ୍ରବେରୀ ସହିତ ବିଭିନ୍ନ ରଙ୍ଗ ବେରଙ୍ଗର କୋବି ଏବଂ ବିଭିନ୍ନ ଯେଉଁ ରହିଛି ଆମର ପନିପରିବା ଚାଷ କରିକି କେତେ ସଫଳ ହେଇଛନ୍ତି। ଏବଂ ସବୁଥର ଭଳି ଏଥର ବି ଆମେ ଦେଖିବା ଆମର ଏକ୍ସପର୍ଟର ଭ୍ୟୁ ଆପଣମାନଙ୍କ ପାଇଁ କ'ଣ ରହିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କୋଟପାଡ଼ର ଗୋଟିଏ ଗାଁ ଅଛି ଗିର୍ଲା। ଇଏ କୋରାପୁଟ ଜିଲ୍ଲାର ଗୋଟେ ଛୋଟ ଗାଁ କହିପାରିବା ଏବଂ ଏଠି ଯେଉଁମାନେ ଅଧିବାସୀମାନେ ଅଛନ୍ତି ସେମାନେ କାଠ ଶିଳ୍ପୀ ପାଇଁ ଖୁବ୍ ପ୍ରସିଦ୍ଧ। 2006ରୁ ଏମାନେ ଗୋଟେ ପିଜି ଗ୍ରୁପ୍ କରିକି ଉଡ୍କ୍ରାଫ୍ଟର ଟ୍ରେନିଂ ନେଇକି ପ୍ରଶାସନ ପକ୍ଷରୁ ଏମାନଙ୍କୁ ଦିଆଯାଇଥିଲା। ଆଜି ବେଶ ସଫଳତାର ସହିତ ଇଏ ଉଡ୍ କ୍ରାଫ୍ଟିଂ କରୁଛନ୍ତି। କିନ୍ତୁ ଏ ଗାଁର ଯେଉଁ ମହିଳାମାନେ ଥିଲେ ସେମାନେ କେବଳ ଘର ଦ୍ୱାର ସମ୍ଭାଳିବା, ରୋଷେଇବାସ କରିବାରେ ସୀମିତ ଥିଲେ। 3 ବର୍ଷ ପୂର୍ବେ ସେମାନେ ଚିନ୍ତା କଲେ ଆମେ କାହିଁ ଖାଲିରେ ବସିବୁ। ସେତେବେଳେ ମିଶନ ଶକ୍ତି ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇକି ବର୍ତ୍ତମାନ ସେମାନେ ସେଇ କାଠରେ କେତେ ସୁନ୍ଦର ହାର, କାନଫୁଲ ଇତ୍ୟାଦି କରିପାରୁଛନ୍ତି। ଗିର୍ଲା ଗାଁରୁ ଏନ୍ ପିମ୍ପସ୍ କୁମାରଙ୍କର ଇଏ ରିପୋର୍ଟରେ ଚାଲନ୍ତୁ ଦେଖିବା କେତେ ବଢ଼ିଆ ଚାଲିଛି ଏମାନଙ୍କର ବ୍ୟବସାୟ। ଶିଳ୍ପୀର ନିହାଣ ଏବଂ ମୁଗୁରର ସ୍ପର୍ଶରେ ନିର୍ଜୀବ କାଠଟିଏ ବି ପାଇଯାଉଛି ଜୀବନ୍ୟାସ। ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସହିତ ରୂପାନ୍ତରିତ ହେଉଛି ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହିତ ଘର ସଜା ଜିନିଷରେ। ଆପଣ ଦେଖୁଛନ୍ତି ତ, କାଠ ଖଣ୍ଡକରୁ ବିଘ୍ନନାଶକ ଗଣେଶ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କଠାରୁ ଆରମ୍ଭ କରି ବଂଶୀ ବାଦନରେ ହଜିଯାଇଥିବା ଶ୍ରୀକୃଷ୍ଣ ଏବଂ ଧନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି କଳାକୃତି କେତେ ନିଖୁଣ ଭାବେ ଗଢ଼ିପାରିଛି ଶିଳ୍ପୀ। କେବଳ ସେତିକି ନୁହେଁ, ଆଦିବାସୀଙ୍କ ପ୍ରମୁଖ ଅସ୍ତ୍ର ଧନୁତୀର ହେଉ ବା ଜନଜାତି ଜୀବନର ପ୍ରମୁଖ ଅଙ୍ଗ କୁହାଯାଉଥିବା ନୃତ୍ୟ, ସେ ସବୁକୁ ବି କାଠ ଉପରେ ଜୀବନ୍ତ ଉତାରି ପାରିଛି ଶିଳ୍ପୀ। କାଠର ମାଛକୁ ବି ଆପଣ ଅଣଦେଖା କରିପାରିବେନି। ଖାଲି କାଠ ନୁହେଁ, ଲୁହାରେ ବି ଉତରାଯାଇଛି ଆଦିବାସୀଙ୍କ ଜୀବନଯାତ୍ରାର ଚିତ୍ର। ପ୍ରତ୍ୟେକଟି ଦ୍ରବ୍ୟରେ ସ୍ପଷ୍ଟ ହୋଇଛି ଶିଳ୍ପୀ ହାତର ନିରୋଳା କାରିଗରୀ। ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଗିର୍ଲା ଗାଁରେ ଥିବା ଉଡ୍କ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପର ସଦସ୍ୟ ଶିଳ୍ପୀମାନେ। ଆଜି ଏତେ ସୁନ୍ଦର କାରିଗରୀ ଦେଖାଇ ପାରୁଥିବା ଗିର୍ଲା ଗାଁର ଏ ଲୋକମାନେ ପ୍ରଥମରୁ ଏଭଳି ନଥିଲେ। 2006 ମସିହାରେ କିଛି ଲୋକ ମିଶି ପ୍ରଥମେ ଗୋଟିଏ ଗ୍ରୁପ୍ ଗଠନ କଲେ। ତାର ନାଁ ଦେଲେ ବିଶ୍ୱକର୍ମା ଏସ୍ଏଚ୍ଜି। ଏ ଗ୍ରୁପ୍ ନାଁରେ ବ୍ୟାଙ୍କରୁ ଋଣ ଆଣିବା ସହିତ ପ୍ରଶାସନର ସାହାଯ୍ୟ ବି ନେଲେ। ତତ୍କାଳୀନ ଜିଲ୍ଲାପାଳ ସୁଭାଷ ଶର୍ମା ସେମାନଙ୍କୁ ଉଡ୍କ୍ରାଫ୍ଟ ତାଲିମ ନେବାର ବ୍ୟବସ୍ଥା ବି କରିଦେଇଥିଲେ। ତାଲିମ ପରେ ଏମାନଙ୍କର ଆରମ୍ଭ ହେଲା ଗୋଟେ ନୂଆ ଜୀବନ।
2006ରେ ଆମେ ବିଶ୍ୱକର୍ମା ଏସ୍ଏଚ୍ଜି ଗ୍ରୁପରେ ଆମକୁ ଟ୍ରେନିଂ ଦେଲେ। ସୁଭାଷ ଶର୍ମା ଥିଲେ ସେ ସମୟରେ। ସେ ସମୟରେ ସୁଭାଷ ଶର୍ମା ଥିଲେ ଆଉ ମୋତେ ଗୋଟେ ପୁରସ୍କାର ବି ମୋତେ ଦେଇଛନ୍ତି। ଏବେ ଆମକୁ ମୂର୍ତ୍ତି ଯାକ ସବୁ କରୁଛୁ, ଗଣେଶ କରୁଛୁ, କୃଷ୍ଣ କରୁଛୁ, ସବୁ କରୁଛୁ। ଆଉ ଆମେ ଭିତରକୁ ଟିକେ ଅଛୁ ଆଜ୍ଞା। ଟିକେ ଆମକୁ ବୋରିଗୁମା ହଉ ବା କୋଟପାଡ଼ ହଉ, ଟିକେ ମେନ୍ ରାସ୍ତାରେ ଟିକେ ଆମକୁ ଷ୍ଟଲ୍ ଗୋଟେ ଯୋଗାଇ ଦେଇଥିଲେ ଆମକୁ ବିକା ବାନ୍ଧା ପାଇଁ ଆମକୁ ଭଲ ଥାତା ଆଜ୍ଞା।
ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, ରାଧାକୃଷ୍ଣ, ଯେଉଁ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତିର ତିଆରି କରୁଛୁ। ଆରି ଯେଉଁ ମାଛ ଯାକ ତିଆରି ହେଉଛି କାଠର, ଯେଉଁ ଧନୁ ତୀର ଯାକ ତିଆରି ହେଉଛି, ମାଲି ଯାକ ମିଶା ତିଆରି ହେଉଛି। ଲୋକ ଟିକେ ଜାଣିପାରୁନାହାନ୍ତି। ଆମେ ଟିକେ ଭିତରକୁ ଅଛୁ। ଆମକୁ ରୋଡ଼ ସାଇଡ଼ରେ ଟିକେ ଆମକୁ ଷ୍ଟଲ୍ ଫଲ୍ ଟିକେ ଯୋଗାଇ ଦେଲେ, ଦୋକାନ ଫୋକାନ ଟିକେ ଯୋଗାଇ ଦେଲେ ଆମେ ଟିକେ ଲୋକ ମିଶା ଜାଣିପାରିଥାନ୍ତେ।
କେବଳ ପୁରୁଷମାନେ କାରୁକାର୍ଯ୍ୟ କାମ କରୁଛନ୍ତି ତା ନୁହେଁ, ଏଠିକାର ମହିଳାମାନେ ବି ଟ୍ରେନିଂ ନେଇ ଏବେ କାଠର ବିଭିନ୍ନ ପ୍ରକାରର ଗହଣା କରୁଛନ୍ତି। କାନଫୁଲ, ହାର, ଚୁଡ଼ି, ବ୍ୟାକ୍ଲିପ୍ ଭଳି ଜିନିଷ ତିଆରି କରୁଛନ୍ତି ମହିଳାମାନଙ୍କ ପାଇଁ। ସମୟ ଥିଲା ଏହି ମହିଳାମାନେ କେବଳ ଘର କାମରେ ବ୍ୟସ୍ତ ରହୁଥିଲେ। କିନ୍ତୁ 20 ଜଣ ମହିଳା ଏକଜୁଟ ହୋଇ ଏସ୍ଏଚ୍ଜି ଗ୍ରୁପ୍ କରି 2 ଲକ୍ଷ ଟଙ୍କାର ଋଣ ଆଣି କଲିକତାରୁ ଆସୁଥିବା ଟ୍ରେନରଙ୍କଠୁ କାମ ଶିଖି ନିଜ ଜିନିଷ ସବୁ ତିଆରି କରିପାରୁଛନ୍ତି।
घर में हम लोग रसोई करते थे। हम लोग ग्रुप के वाला काम सीखे बोल के 30 लोग हैं, लेकिन हम लोग 20 लोग काम करते हैं। अभी ये नहीं आए, हम लोग 5 लोग काम कर रहे हैं। अभी 2 लाख लाए हैं लोन और उसको हम ला के हम सामान खरीद लिए और ये वाला सामान कर रहे हैं। अभी लकड़ी का मूर्ति, सरस्वती, लक्ष्मी और आदिवासी गणेश सब बनाते हैं और ये माला गूंथते हैं लकड़ी का।
ଇ କାମ କଲିକତାରୁ ଆସିଥିଲେ, ସେ ଗୌତମ ସାର୍ ଆସିଥିଲେ, ସେ ଶିଖାଇଲେ। 2 ମାସ ହେଲା ଶିଖେଇଛନ୍ତି। ଟିକେ ଟିକେ ଶିଖିଛୁ, ଆରି ଶିଖିନୁ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଦେଲେ, ସେଇଟା ଆଣିକିନା ଜିନିଷପତ୍ର କିଟା କିଣା ବିଚନା କଲୁ, ଆରି ଏଇ କାମ ଶିଖିଛୁ। ରୋଷେଇ ବାସ କରୁଥିଲୁ, ଆଉ କିଛି ନାହିଁ। ଏବେ ଏଇ କାମ ଶିଖିଲା ବୋଲଠୁ ଟିକେ ଭଲରେ ଅଛୁ।
20 ଜଣ କରୁଛନ୍ତି। ଆମେ ଆଗରୁ ଆମର ଟ୍ରେନିଂ ଥିଲା, ସୁଭାଷ ଶର୍ମା ଥିଲାବେଳେ ଆମେ 30 ଜଣ ଥିଲୁ। ଆମ ଗିର୍ଲାରେ 15 ଜଣ ଆଉ କୋଟପାଡ଼ରେ 15 ଜଣ, ସବୁ ମିଶିକିନା ଆମେ କାମ କରିଥିଲୁ। କୋଲକାତାରୁ ଦେବାଶିଷ ରାଉ ଆସିଥିଲା SHG Vishwakarma ଗ୍ରୁପରେ। ଆଉ ଏବେ ଆମର ପିଜି ଗ୍ରୁପରେ 20 ଜଣ ଅଛନ୍ତି ଆମର ମହିଳା ପିଲା ଯାକ। ସେ ମାଳା ଯାକ ଗୁନ୍ଥା ଗୁନ୍ଥି କରିକିନା ଏବେ କରୁଛନ୍ତି। ଆଉ 2 ଲକ୍ଷ ଟଙ୍କା ଦେଇଥିଲେ, ସେ ପଇସାଟାକୁ କିଣିକିନା ଆମେ ସବୁ କାମ ଚଲେଇଛୁ।
2 ଲକ୍ଷ ଟଙ୍କା ଆଣିଥିଲୁ ଲୋନ୍ଟା ବ୍ୟାଙ୍କରୁ। ଯେଉଁ ସେ ସାର୍ ମାନେ କହିଲେ କି ଏଇଟା ତୁମର ସାମାନ ପତ୍ର କିଣାକିଣି କରିବେ ବୋଲିକିନା 2 ଲକ୍ଷ ଟଙ୍କା ଦିଆହେଇଛି ବୋଲିକିନା କହିଲେ। ହେଲେ ସେଇଟାକୁ ସାମାନ କିଣିକିନା ଆମେ ଏବେ ଘରେ ବସିକିନା କାମ କରୁଛୁ, ପରବ ପରବକୁ ଯାଉଛୁ।
ଏ କଳାକୃତିକୁ ବିକ୍ରି କରିବା ପାଇଁ ଏମାନଙ୍କୁ ସୁଯୋଗ ମିଳେ ବିଭିନ୍ନ ମେଳା ମହୋତ୍ସବରେ। ପୁରୁଷମାନଙ୍କର କାଠ ଏବଂ ଲୁହା ମୂର୍ତ୍ତି ଏବଂ ମହିଳାମାନଙ୍କର ଉଡ୍କ୍ରାଫ୍ଟକୁ ବିକ୍ରି କରିବା ପାଇଁ କୋରାପୁଟ ପରବ, ମାଲକାନଗିରିର ମାଲ୍ୟବନ୍ତ, ରାୟଗଡ଼ାର ଚୈତି ଏବଂ ଭୁବନେଶ୍ୱରର ଆଦିବାସୀ ମେଳାରେ ଷ୍ଟଲ୍ ନେଇ ବିକ୍ରି କରି ବେଶ୍ ରୋଜଗାର କରନ୍ତି ଏମାନେ। କାଠ ମୂର୍ତ୍ତିର ଉଚ୍ଚତା ଏବଂ କାରୁକାର୍ଯ୍ୟକୁ ନେଇ 3000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ମୂର୍ତ୍ତିଗୁଡ଼ିକ। ସେଭଳି ମହିଳାମାନେ ତାଙ୍କର କାଠର ଜୁଏଲାରୀ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
से आए थे, सिखा के चले गए। लकड़ी को हम लोग काटते हैं कटर मशीन के साथ। कटर मशीन के साथ काटने के बाद हम लोग ड्राइंग करते हैं उसको बिनना के साथ और छेद करते हैं उसको और पिंसिन करके हम लोग गूँथ लेते हैं। कटक में भी ले जाते हैं, भुवनेश्वर ले जाते हैं, दिल्ली में भी ले जाते हैं।
କୋରାପୁଟ ନେଉଛୁ, ଭୁବନେଶ୍ୱର ନେଉଛୁ, କଟକ ନେଉଛୁ, ମାଲ୍ୟବନ୍ତ ବି ନେଉଛୁ, ରାଉରକେଲା, ଢେଙ୍କାନାଳ ସବୁ ସାରିଛୁ ସାର୍। ହଁ, ସରକାର ଲେଭେଲରେ ଏକା ଯାଉଛି। ସରକାରକୁ ଏବେ ଆଉ ଟିକେ ଅଧିକ ଦେଲେ ଆଉ ଆଗକୁ ଟିକେ ମନ ଖୁସିରେ ଆଉ କାମ କରିହବ।
ଏଇଟା 2006ରୁ ଶିଖିଲି ମୁଇଁ। ଶିଖିକିନା ବାପାରୁ ଶିଖିକିନା ମୁଁ କାମ ଶିଖିକିନା ଏବେ ପରବ ମନକୁ ଯାଉଛି। କୋରାପୁଟ ପରବରେ ଯିବି, ତାପରେ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ, ଆଉ ନବରଙ୍ଗପୁର ମଣ୍ଡେଇରେ, ଆଉ ମାଲ୍ୟବନ୍ତରେ ମିଶା ଯାଉଛି।
ଏବେ ବର୍ଷକୁ 1.5 ଲକ୍ଷ ଭଳି ରୋଜଗାର କରୁଥିବା ବେଳେ ସରକାରଙ୍କ ସହାୟତା ମିଳିଲେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରନ୍ତି ଏମାନେ। ଗିର୍ଲା ଗାଁ ମୁଖ୍ୟ ରାସ୍ତାରୁ ଭିତରକୁ ହୋଇଥିବାରୁ ସେମାନଙ୍କ ପାଖରେ ଗ୍ରାହକ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯଦି ମୁଖ୍ୟ ରାସ୍ତା କଡ଼ରେ ସେମାନଙ୍କୁ ଷ୍ଟଲ୍ ସରକାର ଯୋଗାଇ ଦିଅନ୍ତେ, ତେବେ ସେମାନଙ୍କ ରୋଜଗାର ବଢ଼ିପାରନ୍ତା ବୋଲି ଏମାନଙ୍କର ମତ। ଗିର୍ଲା ଗାଁର ଏଇ ଯେଉଁ କାଠ ଶିଳ୍ପୀମାନେ ଆଉ ଟିକେ ଅଧିକ ପ୍ରୋତ୍ସାହନ ଦରକାର କରୁଛନ୍ତି। ଏମିତି ତ ମେଳା ମହୋତ୍ସବ ବୁଲୁଛନ୍ତି, କିନ୍ତୁ ଖାଲିରେ ବି ତାଙ୍କର ବ୍ୟବସାୟ କେତେ ଭଲ ହେବ ସେ ନେଇକି ପ୍ରଶାସନର ଆଉ ଟିକେ ସହାୟତା ଚାହୁଁଛନ୍ତି। ଏବେ ଆମେ ଜଣେ ଯୁବ ଚାଷୀଙ୍କ ବିଷୟରେ କଥା ହେବା। ଗ୍ରାଜୁଏସନ୍ କଲା ପରେ ଭାବିଲେ ଚାକିରି କରିବେ, କଲେ ବି, କିନ୍ତୁ ସନ୍ତୁଷ୍ଟି ମିଳିଲାନି। ବାପା ଚାଷ କରୁଥିଲେ, ବାପାଙ୍କ ଚାଷକୁ ଟିକେ ଅଧିକ ଆଗକୁ ସେ ବଢ଼େଇଲେ, କାରଣ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ଚାଷର ପ୍ରଣାଳୀ ବି ବହୁତ ଅଧିକ ପରିବର୍ତ୍ତନ ହେଇଯାଇଛି। ଜଳବାୟୁ ପରିବର୍ତ୍ତନ ସହିତ ନୂଆ ନୂଆ ଚାଷ ବି କରିପାରୁଛନ୍ତି ଚାଷୀ। ସେ ୟୁଟ୍ୟୁବରେ ଦେଖିଲେ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଏବଂ ଯାଜପୁର ମାଟିରେ ଷ୍ଟ୍ରବେରୀ ହେଉଛି କି ନାହିଁ ପରୀକ୍ଷାମୂଳକ ଭାବରେ ଆରମ୍ଭ କଲେ। ଖୁବ୍ ବଢ଼ିଆ ସ୍ୱାଦ ବଢ଼ିଆ ବି ଅଛି ଷ୍ଟ୍ରବେରୀର ଚାଷ କରୁଛନ୍ତି, କିନ୍ତୁ ସେତିକିରେ ସୀମିତ ରଖିନାହାନ୍ତି ତାଙ୍କ ଚାଷକୁ। ତା ସହିତ ସେ ବିଭିନ୍ନ ରଙ୍ଗୀନ କୋବି କରୁଛନ୍ତି, ଧାନ, ମୁଗ, ବିରି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିକି ଆଜି ଖୁବ୍ ସଫଳ ଇଏ ଚାଷୀ। ଦେଖିବା ଆମ ସୁରେନ୍ଦ୍ର ସାମଲଙ୍କର ରିପୋର୍ଟ ଏ ଚାଷୀଙ୍କ ସମ୍ପର୍କରେ।
ଷ୍ଟ୍ରବେରୀ ମୁଁ ଏଇ ବର୍ଷ ଉଦ୍ୟାନ କୃଷି ବିଭାଗ ମୋତେ ଆସିକି କହିଲେ, ବିରଞ୍ଚି ବାବୁ ଜଣେ ହର୍ଟିକଲଚର ଅଛନ୍ତି, ସେ ଆସିକି କହିଲେ ଯେ ତୁମେ ଏଥର ଷ୍ଟ୍ରବେରୀ ଚାଷ କର, ତୁମକୁ ଆମେ ଯେଉଁ ଷ୍ଟ୍ରବେରୀ ଚାରା ଯୋଗାଇ ଦେବୁ ଏବଂ ଡ୍ରିପ୍ ଏବଂ ମଲଚିଂ ଯୋଗାଇ ଦେବୁ, ଆପଣ କରନ୍ତୁ ଷ୍ଟ୍ରବେରୀ ଚାଷ। ମୁଁ ତାଙ୍କ ପ୍ରେରଣାରେ ମୁଁ ଷ୍ଟ୍ରବେରୀ ଚାଷ ଏ ବର୍ଷ ଆରମ୍ଭ କରିଛି। ଆଉ
ଏ ଯୁବଚାଷୀ ହେଉଛନ୍ତି ଯାଜପୁର ବ୍ଲକ ସିମିଳିଆ ଗାଁର ପ୍ରତାପ ନାୟକ। ନିଜର 12 ଗୁଣ୍ଠ ଜମିରେ ପ୍ରଥମ ଥର ପାଇଁ କରିଛନ୍ତି ଥଣ୍ଡା ପାଣିପାଗରେ ଫଳୁଥିବା ଷ୍ଟ୍ରବେରୀ ଚାଷ। ଏଥିପାଇଁ ଅବଶ୍ୟ ପ୍ରତାପକୁ ଚାରା ସହିତ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଯାଜପୁର କୃଷି ଉଦ୍ୟାନ ବିଭାଗ। ଚାଷକୁ ଆସିବା ପୂର୍ବରୁ ପ୍ରତାପ ବିଭିନ୍ନ ପ୍ରକାରର ଘରୋଇ ସଂସ୍ଥାମାନଙ୍କରେ ଚାକିରି କରିଥିଲେ, କିନ୍ତୁ ଶାନ୍ତି ନଥିଲା କି ରୋଜଗାର ବି ବେଶୀ ନଥିଲା। ବାପା ବି ଗୋଟେ ସମୟରେ ଚାକିରି ଛାଡ଼ି ଚାଷକୁ ଓହ୍ଲାଇଥିଲେ, ପ୍ରତାପ ବି ସେଇଆ କଲେ। କିନ୍ତୁ କ'ଣ କ'ଣ ଚାଷ କରିବେ ଆଉ କେମିତି ଚାଷ କରିବେ ତାହା ବାପାଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ମୁଁ ଆଗେ କରୁଥିଲି ବାଦାମୀ, କୋଳଥ ଆଉ ବିରି ଆଉ ତାପରେ ଏଇ ଯେଉଁ ସୋରିଷ, ଏମିତି ବୁଣା ଫସଲ କରୁଥିଲି। ଆମ ପୁଅ ପାଠ ପଢ଼ିକିରି ଟ୍ରେନିଂ ଯାଇକିନି ଏ ଉନ୍ନତ ଧରଣର ଚାଷ କଲାଣି। ମୁଁ ଏ ଚାଷ କରୁନଥିଲି। ଆଉ ଏଥିରେ ଔଷଧ ପଡ଼ିବ, ତାଙ୍କର ଯନ୍ତ୍ରପାତି ଚଲେଇବା, ଏ ଯେଉଁ ରୋଟର ଆଉ ଟ୍ରାକ୍ଟର, ମୁଁ ସେତେବେଳେ ଜାଣିନଥିଲି କି ଏସବୁ ଜିନିଷ ନଥିଲା। ଆମେ ହଳ ବଳଦରେ ଚାଷ କରୁଥିଲୁ।
ମିଳିଛି ଆମକୁ ଉଦ୍ୟାନ କୃଷି ବିଭାଗ ତରଫରୁ ସ୍ପ୍ରିଙ୍କଲର ଦେଇଛନ୍ତି ଏବଂ ଡ୍ରିପ୍ ଇରିଗେସନ୍ କରି ଚାଷ କରିବା ପାଇଁ ଡ୍ରିପ୍ ଦେଇଛନ୍ତି, ମଲଚିଂ ଦେଇଛନ୍ତି, ପାୱାର ୱିଡର ଆପଣ କୋଢ଼ା ମେସିନ୍ ଆମକୁ ଅଧା ସବସିଡ଼ିରେ ଯୋଗାଇ ଦେଇଛନ୍ତି। ଉଦ୍ୟାନ କୃଷି ବିଭାଗର ଅଫିସର ମାନେ ଆସିକି, ଆମ ବିରଞ୍ଚି ବାବୁ ଆସନ୍ତି ପ୍ରତ୍ୟେକ ସପ୍ତାହରେ, ମାସରେ ଥରେ ଆସିକି ଫିଲ୍ଡ ଦେଖିକି ଯାଆନ୍ତି ଏବଂ ସରକାର ବିଭିନ୍ନ ଯେଉଁ ସ୍କିମ୍ ଅଛି ସେ ଆମକୁ ପ୍ରତିବର୍ଷ ଦେଇଥାନ୍ତି। ଗେଣ୍ଡୁ ଦେଇଥାନ୍ତି ଆପଣଙ୍କର, ଆଉ ଇଏ ମଞ୍ଜି ସବୁ ଦେଇଥାନ୍ତି।
ଯାଜପୁର ମାଟିରେ ଲାଲ ଟହ ଟହ ଷ୍ଟ୍ରବେରୀ ଦେଖି ସମସ୍ତେ ଖୁସି। ଖାଲି ରଙ୍ଗ ସୁନ୍ଦର ନୁହେଁ, ବାହାରୁ ଆସୁଥିବା ଷ୍ଟ୍ରବେରୀ ତୁଳନାରେ ପ୍ରତାପଙ୍କ ବିଲରେ ଫଳୁଥିବା ଷ୍ଟ୍ରବେରୀର ସ୍ୱାଦ ବେଶ୍ ମିଠା। କାରଣ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମଲଚିଂ ଉପାୟ ଜରିଆରେ ପ୍ରତାପ କରୁଛନ୍ତି ଷ୍ଟ୍ରବେରୀ ଚାଷ। ବଜାରକୁ ଯିବା ପୂର୍ବରୁ ଲୋକେ ଆସି ବିଲ ପାଖରୁ ବି ନେଇଯାଉଛନ୍ତି ଷ୍ଟ୍ରବେରୀ। କେଜି ପିଛା 350ରୁ 400 ଟଙ୍କାରେ ବିକ୍ରି ହେଉଛି ଷ୍ଟ୍ରବେରୀ। ନୂଆ ନୂଆ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ତେଣୁ ନୂଆ ଚାଷ ଏବଂ ଚାଷୀଙ୍କୁ ଯାଜପୁରର କୃଷି ଉଦ୍ୟାନ ବିଭାଗ ସହଯୋଗର ହାତ ବଢ଼ାଇଛନ୍ତି।
ଉଦ୍ୟାନ କୃଷି ବିଭାଗ ମୋତେ କହିଥିଲେ ତାକୁ ବିନା କେମିକାଲରେ କେବଳ ଅର୍ଗାନିକ୍ ଉପରେ ଏଇଟା କରାହେଇଛି। ଆ ଦେହରେ ସୋରିଷ ପିଡ଼ିଆର ପୋଚ ଦିଆହେଇଛି ଏବଂ ଜିଆଖତ ଏବଂ କିଛି ଆପଣଙ୍କର ଖତ ସହିତ ଆମେ ୟାକୁ ଦେଇ ହଁ, ଜୈବିକ ଖତ ଦିଆ ହେଇକି କରାହେଇଛି। ଆର ବଢ଼ିଆ ଟେଷ୍ଟ ଆସୁଛି। ବଜାରରେ ବହୁତ ମୋ ପାଖରୁ ଏଇଠୁ ଲୋକ ନେଇଯାଉଛନ୍ତି, ମୁଁ ପ୍ୟାକେଟିଂ କରି ଦିଆହେଉଛି ଏବଂ ରିଲାଏନ୍ସ ଫ୍ରେଶ୍ ଏବଂ ଯାଜପୁର ରୋଡ଼, ଯାଜପୁର ଟାଉନ୍ ମାର୍କେଟକୁ ଦେବା ପାଇଁ ଆମେ କଥାବାର୍ତ୍ତା କରିଛୁ। ଫୋନ୍ ମାଧ୍ୟମରେ ବି ଲୋକ ଆସିକି ନେଇଯାଉଛନ୍ତି। ଆଉ
ଷ୍ଟ୍ରବେରୀ ଚାଷ ପାଇଁ ଆମେ ଚାଷୀଙ୍କୁ ଆମର ଯେଉଁ ଚାରା ଅଛି, ସେ ଚାରା ଗୁଡ଼ାକୁ ଆମେ ଯୋଗାଇ ଦିଆଯାଉଛି। ତା ସହିତ ଆପଣଙ୍କର ଯେଉଁ ଡ୍ରିପ୍ ଇରିଗେସନ୍ ବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଆମେ ତାଙ୍କୁ ଡ୍ରିପ୍ ଇରିଗେସନ୍ ସହିତ ଆମେ ତାଙ୍କୁ ଟାଇଅପ୍ କରିଦେଉଛୁ, ଯେମିତି ତାଙ୍କ ଜଳସେଚନଟା, ମୁଖ୍ୟତଃ ଆମର ଜଳସେଚନ ଉପରେ ନିର୍ଭର କରେ ପ୍ରଡ଼କ୍ସନ୍ଟା। ତେଣୁ ଯେହେତୁ ଜଳସେଚନ ଆମର ଭଲ ଭାବରେ ରହିଲା ଏବଂ ଯେଉଁ ଆପଣଙ୍କର ଜଳକୁ ଆଉ ଟିକେ ଅଧିକ ସଞ୍ଚୟ କରିବା ପାଇଁ ଆମେ ତା ଉପରେ ମଲଚିଂ ମଧ୍ୟ ଦିଆହେଉଛି। ସେଥିରେ ଆମ ସ୍କିମ୍ରେ ମଧ୍ୟ ଦିଆହେଉଛି ମଲଚିଂ। ଏବଂ ତା ଛଡ଼ା ଆପଣ 0.2 ବା 50 ଡିସମିଲ୍ ଯଦି ଜାଗାରେ ଚାଷ କରନ୍ତି, ପାଖାପାଖି 50ରୁ 60 ହଜାର ଟଙ୍କାର ମଧ୍ୟ ସବସିଡ଼ି ତାଙ୍କର ଦିଆହେଉଛି। ବିଭିନ୍ନ ପ୍ରକାର ସେଥିରେ ସାର, ଖତ, ଔଷଧ, ଲେବର ବାବଦକୁ ଯେଉଁଟା ଏକ୍ସଟ୍ରା ବି ଖର୍ଚ୍ଚ ହେଇଥିବ, ସେ ତା ମାଧ୍ୟମରେ ସେମାନେ ଭରଣା କରିପାରିବେ।
ଷ୍ଟ୍ରବେରୀ ଚାଷ କରି ପ୍ରତାପ ବେଶ୍ ଲାଭବାନ ହୋଇପାରିଛନ୍ତି। ପ୍ରତ୍ୟେକ ଦିନ 40ରୁ 50 କେଜିର ଷ୍ଟ୍ରବେରୀ ତୋଳାଯାଉଛି। କେବଳ ଯାଜପୁର ନୁହେଁ, କଟକ, ଭଦ୍ରକ ଜିଲ୍ଲାକୁ ମଧ୍ୟ ସେ ଷ୍ଟ୍ରବେରୀ ପଠାଉଛନ୍ତି। ତେବେ ପ୍ରତାପ ଷ୍ଟ୍ରବେରୀ ଗତ 3 ବର୍ଷ ହେଲା ମାତ୍ର ଚାଷ କରୁଛନ୍ତି, କିନ୍ତୁ ତା ବାଦ ରଙ୍ଗୀନ ଫୁଲକୋବିଠୁ ନେଇ ବାଇଗଣ, ପୋଟଳ, ଶାଗ ଏବଂ ଗେଣ୍ଡୁ ଫୁଲ ପର୍ଯ୍ୟନ୍ତ ଅନେକ କିଛି 10 ଏକର ଜମିରେ ଚାଷ କରନ୍ତି ପ୍ରତାପ। ବର୍ଷକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିବା ବେଳେ ତାଙ୍କୁ ମିଳେ 5ରୁ 6 ଲକ୍ଷ ଟଙ୍କା। ଆଗକୁ ଡ୍ରାଗନ ଫ୍ରୁଟ୍, ପିଜୁଳି ଏବଂ ଆପଲ୍ ବେର୍ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତାପ।
ପ୍ରତାପକୁ ଦେଖି ପାଖାପାଖି ଚାଷୀ ବି ବେଶ ଉଦ୍ବୁଦ୍ଧ।
ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଚାଷ ଉପରେ ଏବଂ 5ରୁ, ହଁ, ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଆମେ ଇନକମ୍ କରୁଛୁ। ବାପା ମା, ମୋର ଭାଇ ଭାଉଜ ଅଛନ୍ତି, ସମସ୍ତେ ଏଠି ଚାଷରେ କିଛି ନା କିଛି ସବୁ ସହଯୋଗ କରୁଛନ୍ତି ଏବଂ 2 3 ଜଣ ମୂଲିଆ ମୋ ପାଖରେ ଡେଲି କାମ କରୁଛନ୍ତି। ମୂଲ୍ୟ ବର୍ତ୍ତମାନ 350ରୁ 400 ଟଙ୍କା ନା କିଲୋ ବିକ୍ରି ହେଉଛି। ବର୍ତ୍ତମାନ କାକୁଡ଼ି ମାର୍କେଟରେ 40 ଟଙ୍କା ଲେଖା ଯାଉଛି।
ଆଉ ଗୋଟେ ରଙ୍ଗୀନ କୋବି ମୁଁ କେବେ ଦେଖିନଥିଲି, ସିଏ ବି ଲାଗିଛି। ଆଉ ସେଇଟା କ'ଣ ଷ୍ଟ୍ରବେରୀ, ଏଇ ବର୍ଷ ନୂଆ ହେଇଛି ଷ୍ଟ୍ରବେରୀଟା। ଆଉ ଗେଣ୍ଡୁ, ଆଉ ତାପରେ କାକୁଡ଼ି ଆଉ ଶାଗ ଜାତୀୟ ଜିନିଷ ବେଶୀ ଲାଭଜନକ ହେଉଛି।
2ରୁ 3 ବର୍ଷ ଷ୍ଟ୍ରବେରୀ ଚାଷ ଚାଲିଛି। ଆମେ ତାଙ୍କୁ କେଉଁଠି ଆବଶ୍ୟକ ପଡ଼ିଲେ ଆମେ ତାକୁ ସହଯୋଗ କରୁ ସବୁ କ୍ଷେତ୍ରରେ।
ଚାଷର ଅନୁପ୍ରାଣିତ ପୁରାପୁରି। ଏଠି ମୁଁ ଦେଖିଲା ପରେ, ସେ ଚାଷ କଲା ପରେ ମୋତେ ଭାରି ଇଣ୍ଟରେଷ୍ଟ ଲାଗିଲା ମୋ ବିଲରେ ମୁଁ କିଛି କ୍ଷେତ କରିବା ପାଇଁ। ଏ ହେଲା ପ୍ରଥମ କଥା। ଆଉ ଭଲ ଅମଳ ହେଉଛି, ଭଲ ବି ବିକ୍ରି ଚାଲିଛି।
ପ୍ରତାପ କହନ୍ତି, ଚାଷରେ ଯେଉଁ ଆନନ୍ଦ ଅଛି ଚାକିରିରେ କାହୁଁ ମିଳିବ। ଦେଖିଲେ ତ ନୂଆ ପ୍ରକାର ଚାଷ କରି କେତେ ସଫଳ ଆମର ଏଇ ଯୁବ ଚାଷୀ। ଆଜି ଆମର ଏକ୍ସପର୍ଟ ହିସାବରେ ଆମ ସହିତ ଅଛନ୍ତି ଡକ୍ଟର ପ୍ରଭାତ କୁମାର ଷଡ଼ଙ୍ଗୀ, କୃଷି ବିଜ୍ଞାନୀ। ଆପଣ ତାଙ୍କର ପୂର୍ବରୁ ମଧ୍ୟ ଦେଖିଛନ୍ତି। ସାର୍ ଆଜି ଆମକୁ କ'ଣ କେଉଁ ବିଷୟରେ କହିବେ ଯେଉଁଟା ରୋଜଗାର ସହିତ ବି କେଉଁଠି ନା କେଉଁଠି ଲିଙ୍କ ଥିବ ଏବଂ ଆପଣମାନଙ୍କ ପାଇଁ ମଧ୍ୟ କାମରେ ଆସିବ, ତାକୁ ନେଇକି ଯିବା। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କ ଉପରେ ହିଁ ଆଜି ମୁଁ ଛାଡ଼ିବି। ଆଜି ଆମ ଦର୍ଶକଙ୍କ ପାଇଁ ଆପଣ କ'ଣ କହିବାକୁ ଯାଉଛନ୍ତି?
ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଦେବି ଯେ ଆପଣ ମୋତେ ସୁଯୋଗ ଦେଇଛନ୍ତି ଏଠି ଆଲୋଚନା କରିବା ପାଇଁ। ମୁଁ ଜଣେ କୀଟତତ୍ତ୍ୱବିତ୍, ମୋର ଭଳି ଆଉ ଯେଉଁମାନେ କବକ ବିଜ୍ଞାନୀ ସମସ୍ତେ ଏକାଠି ବସିଥିଲେ। ଆମେ ଚିନ୍ତା କରୁଥିଲୁ ଯେ ସେମାନଙ୍କର ଯେଉଁ ରୋଗ ପୋକ ସମସ୍ୟା ହେଉଛି ବା ସେମାନଙ୍କର ଫଳ ବା ଫୁଲଟା ବା ପରିବାଟା ଆଉ ଟିକେ କେମିତି ଭଲ ହେବ, ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ଆମେ ତାଙ୍କୁ ମତାମତ ଦେଲୁ। ଆପଣ ବିଶ୍ୱାସ କରିବେନି, ଆମର କୌଣସି ମତାମତ ଗ୍ରହଣୀୟ ହେଲା ନାହିଁ। ମନ ଭାରି ଖରାପ ଲାଗିଲା, କାରଣ ତାଙ୍କର କହିବା ଅର୍ଥ ଜଉ ପୋକ ଲାଗିଛି, ଆପଣ ଦେଖିଥିବେ ମନ୍ଦାରେ ଜଉ ପୋକ ଲାଗେ ବା ଆଫିଡ଼ ଟିକେ ଲାଗିଛି, ଆପଣ ଗୋଟେ ମୁଁ ସ୍ପାଇରୋମେସୁଫେନ୍ କହିଲି ବା ଆପଣଙ୍କୁ ଆଉ ଗୋଟେ ଔଷଧ କିଛି କହିଲି, ଯେଉଁଗୁଡ଼ାକ ଏକେ ତ କୀଟନାଶକ ଆମେ ବ୍ୟବହାର କରିବା ଉଚିତ ନୁହଁ। ସେଗୁଡ଼ାକ ବଜାରରେ ବହୁତ ବଡ଼ ବଡ଼ ପ୍ୟାକ୍ରେ ମିଳୁଛି, ଛୋଟ ପ୍ୟାକ୍ରେ ମିଳୁନାହିଁ, ଯାହାକୁ ରେଡ଼ି ଟୁ ୟୁଜ୍ ପାଉଚ୍ ଭଳିଆ ମିଳୁନାହିଁ। ଏବଂ ଜଣେ 800 ଟଙ୍କା ଦେଇ କିଣିବ, 6 ମାସ ଭିତରେ ଆଉ ଥରେ ବ୍ୟବହାର ନ କଲେ ଫୋପାଡ଼ି ଦେବ। ଆମର ବିଶ୍ୱନାଥଙ୍କର ମନ୍ଦିର, ଶିବଙ୍କ ମନ୍ଦିର ଦେଖନ୍ତୁ, କନ୍ଦ ଘଷା ହୁଏ, ମହୁ, ଘିଅ, କ୍ଷୀର, ବେଲପତ୍ର, ଦୁଦୁରା ପତ୍ର ସବୁ ଯେତେବେଳେ ପଚିଗଲା, ସେ ତ ମୋତେ ଲାଗିଲା ପଞ୍ଚଗବ୍ୟର ବଡ଼ ବାପା। ସିଏ ଯେତେବେଳେ ମାଟିରେ ଯାଇ ମିଶିବ, ମାଟିରେ ହଜି ଯାଇଥିବା ଯେଉଁ ଅଣୁଜୀବ, ଯେଉଁମାନେ ଉପକାରୀ ଅଣୁଜୀବ, ସେମାନେ ପୁନର୍ଜୀବିତ ହେଇପାରିବେ। ଦହି ଭିତରେ ସେ କିଛି ଅଛନ୍ତି ମାନେ ଉପକାରୀ ଜୀବ, ତାଙ୍କୁ ବଞ୍ଚେଇବା ପାଇଁ ଶର୍କରା ରହିଲା, ଏପଟେ ନିମ୍ବ ପତ୍ର ରହିଲା, ଏଇ ଆପଣଙ୍କର ବେଲପତ୍ର ରହିଲା, ଦୁଦୁରା ପତ୍ର ପୋକ ମାରିବାରେ ସାହାଯ୍ୟ କଲା। ସହର ତଳି ଅଞ୍ଚଳ, ଏପଟେ ବାଳକାଟି ଉତ୍ତରା ହଉ, ସେପଟେ କେଶୁରା ହଉ, ଯେଉଁ ସହରତଳି ଅଞ୍ଚଳ ବା ସହରର ଶିକ୍ଷିତ ଯୁବକ ଯୁବତୀ ଯଦି କିଛି ସମୟ ଦିଅନ୍ତେ, ୟାକୁ ତିଆରି କରିବା କିଛି ଗାନ୍ଧର୍ବ ବିଦ୍ୟା ନୁହଁ। କେଉଁଟା 48 ଘଣ୍ଟାରେ ତିଆରି ହେଉଛି, କେଉଁଟା 15 ଦିନରେ ତିଆରି ହେଉଛି, ତାକୁ କେଉଁ ପ୍ରପୋର୍ସନରେ ମିଶାଇବେ, ଘାଣ୍ଟିବେ, ବଟଲିଂ କରିବେ। ସବୁଠୁ ବଡ଼ କଥା, ୟାକୁ ଯେତେ ଶୀଘ୍ର ବ୍ୟବହାର କରିବେ ସେତେ ଭଲ ରେଜଲ୍ଟ ପାଉଛନ୍ତି।
କିନ୍ତୁ ସହର ଭିତରେ ଏବେ ଗାଈ ଗୋରୁ ଗୁଡିକ ଯେମିତି ରୋଡରେ ଯେଉଁଭଳି ଅସନା କରୁଛନ୍ତି, ସେଠୁ ବି କିଛି କଲେକ୍ଟ କରାଯାଇପାରେ।
ଠିକ ଠିକ
କିନ୍ତୁ ଏଥିପାଇଁ ଏକୁ ନେଇକି ଗୋଟେ ଫୁଲ ଫ୍ଲେଜେଡଲି ଷ୍ଟ୍ରାଟେଜିକାଲି ଗୋଟେ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ, କିଏ ଷ୍ଟାର୍ଟଅପ୍ କରିପାରିବ। ଟଙ୍କ ତୋରାଣି ଯଦି ବଟଲରେ ମିଳିଲାଣି ବଟଲିଂ ହେଇକି,
ଯେ ଯଦି ଗୋରୁ ମୂତ ହଉ ବା ଗୋମୂତ୍ର ହଉ ବା ଗୋମଳ ହଉ, ଉଭୟ ଦେଶୀ ଗାଈର ହେଲେ ଭଲ। ଏବଂ ତାର ବି ବୈଜ୍ଞାନିକ କାରଣ ରହିଛି, ଆମେ ତା ଭିତରକୁ ଯିବାନି। ଆପଣ ଦେଖିବେ ଦେଶୀ ଗାଈର ଗୋଟେ କୁଦ ଥାଏ, ଜର୍ସି ଗାଈ ଫାଇଙ୍କର କୁଦ ନଥାଏ, ତାକୁ ଆମେ ସୋଲାର ଆଣ୍ଟେନା ବୋଲି କହୁ। ଏନିୱେ, ଆମେ ତା ଭିତରକୁ ଯିବାନି। ଜଣେ ଚାହିଁଲେ, ଆପଣ ଦେଖନ୍ତୁ ରାସ୍ତାଘାଟରେ ଗୋରୁ ଝାଡ଼ା ପରିସ୍ରା କରୁଛନ୍ତି। ଆମେ ଯଦି ଚାହିଁବା, ଯେଉଁ ପ୍ରଥମ ଜିନିଷ ହେଉଛି ମନ ଭିତରେ ସଂକଳ୍ପ ଆସିବା ଦରକାର, ମୁଁ କରିବି। ଜଣେ ଏତେ ବଡ଼ ଇଣ୍ଡଷ୍ଟ୍ରି କରୁଛି ବମ୍ବେରେ, ମୁଁ ଦେଖିଥିଲି ମ୍ୟାଡ଼ାମ୍, ଜଣେ ଭଦ୍ରବ୍ୟକ୍ତି, ସେ କ'ଣ କରୁଛନ୍ତି, ଟାଇଅପ୍ କରିଛନ୍ତି ମ୍ୟୁନିସିପାଲିଟି ସହିତ। ସେ କ'ଣ କରୁଛନ୍ତି, ଏ ଯେଉଁ ପରିବାପତ୍ର ଆବର୍ଜନାକୁ ନେଇକିରି ପୋକ ତାକୁ ଖାଇବାକୁ ଦେଇ ଦେଉଛନ୍ତି, କୁକୁଡ଼ା ଫୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ତା ଦେହରୁ ଯେଉଁ ମାଛର ୱେଷ୍ଟ ବାହାରିଲା, ତାକୁ କୁକୁଡ଼ାମାନଙ୍କୁ ସୁନ୍ଦର ଅଣ୍ଡା ପାଇଲେ, ଏପଟେ ଚାଲିଗଲା ବର୍ଜ୍ୟବସ୍ତୁ। ଯେଉଁ ବଳକା ରହିଗଲା, ତାକୁ ଟିକେ ପଚେଇକିରି ଭର୍ମି କମ୍ପୋଷ୍ଟ କରିଦେଲେ। ଆପଣ ଯଦି ରିସାଇକ୍ଲିଂ କରିବା ପାଇଁ ଚାହିଁବେ ଅର୍ଗାନିକ୍ ୱେଷ୍ଟର, ବହୁତ ସୁନ୍ଦର ହେଇପାରିବ।
ଆପଣ ଯେଉଁ ଦୁଦୁରା ଗଛ କଥା କହୁଥିଲେ, ଆମେ ସେମିତି କିଛି ମାନେ ଔଷଧୀୟ ଗୁଣ ଥିବା ଗଛ ଗୁଡ଼ାକ ଆଉ ଆମେ ସହର ଅଞ୍ଚଳରେ ଦେଖିବାକୁ ପାଉନାହୁଁ।
ଠିକ କହିଲେ।
ତାକୁ ଆମେ ତାକୁ ଗଛ ଲଗେଇକି ପୁଣି ବଢ଼ା ଯାଇକି ଏମିତି ମେଡ଼ିସିନାଲ ୱେରେ ହଉ କିମ୍ବା ଏମିତି ଯେମିତି ଏବେ କହୁଛନ୍ତି ଚାଷ ଉପଯୋଗୀ କିଛି ସାର ବ୍ୟବହାର କରିବା ପାଇଁ, ସେଇଟା ବି କରାଯାଇ ପାରିବ କି?
ବର୍ତ୍ତମାନ ଚାଷୀମାନେ, ଆମର ୟୁନିଭର୍ସିଟି ସବୁ ନୂଆ ନୂଆ ଭେରାଇଟି ଆଣିକି ତାକୁ tame କରୁଛି।
ଫୁଲ ଚାଷ ଆରମ୍ଭ କରିଦେଲେଣି ଓଡ଼ିଶାରେ।
କରିଦେଲେଣି ଲୋକ। ତେଣୁ ଆପଣଙ୍କୁ ଗୋଟେ ଡିମାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଆପଣ ଦେଖନ୍ତୁ, ଆମେ କେବେ ଭାବିନଥିଲେ ଯେ ସଜନା ଛୁଇଁ ଓଜନରେ ବିକ୍ରି ହେବ।
ସଜନା ଶାଗ ବି ବିକ୍ରି ହେଲାଣି ସାର୍।
ଓଜନରେ। ଠିକ୍ ସେମିତିଆ ଫୁଲ ଦେଖନ୍ତୁ, ଓଜନରେ ବିକ୍ରି ହେଉଛି। ଆଗରୁ ପୋଡ଼ା ପୋଡ଼ା କରି ଦେଇ ଦେଉଥିଲେ। ଆମର ଥରେ ଆୱାରନେସ୍ କ୍ରିଏଟ୍ ହେଲା ପରେ, ଡିମାଣ୍ଡ କ୍ରିଏଟ୍ ହେଲା ପରେ ଆପଣ ଦେଖିବେ ତା ଲୋକ କରିବେ। ଆଉ ମୁଁ କାହିଁ କହୁଛି, ଦୟାନଦୀ କୂଳ ଅଛି, ବହୁତ ୱେଷ୍ଟ ଲ୍ୟାଣ୍ଡ ଅଛି ମ୍ୟାଡ଼ାମ୍। ଯଦି ଜଣଙ୍କର ଆଗ୍ରହ ରହିଲା, ସେ ସରକାରଙ୍କ ପରମିସନ୍ ନେଇକରି କିଛି ଯୁବକ ଏକାଠି ହେଇକି ଯଦି ୟାକୁ କଲେ ବା କିଛି ଯୁବତୀ, ଯେଉଁ ଆମେ କହୁଛେ SHG, ସ୍ୱୟଂ ସହାୟକ ଗୋଷ୍ଠୀ, ନିଶ୍ଚିତ ଭାବରେ ଆର ଗୋଟେ ମାର୍କେଟ ଭ୍ୟାଲ୍ୟୁ ପାଇବେ।
ଗୋଟେ ମାର୍କେଟ ଲିଙ୍କେଜ ଆପଣ ଯୋଉଟା କହିଲେ ବହୁତ ଦରକାର। ଆଉ ଗୋଟେ ଜିନିଷ ହେଲା ସଚେତନତା ସୃଷ୍ଟି କରିବା। ଛୋଟିଆ ମୋଟିଆ ଆପଣଙ୍କର ସେଇ ଚାଷ ଯଦି କୁହାଯିବ, ବାଡ଼ିରେ କିଛି ପରିବା ଚାଷ କି ଯଦି କିଛି ଆର୍ଟିଫ୍ୟାକ୍ଟସ୍ ହେଲା, ଯେମିତି ନିଜ ହାତ ତିଆରି କିଛି ଜିନିଷ, ସେଇଠି ରହିଯାଉଛନ୍ତି।
କୁଟୀର ଶିଳ୍ପ ଯୋଉଟା।
କୁଟୀର ଶିଳ୍ପ, ତାଠୁ ଆଗକୁ ଯିବା ପାଇଁ ତାଙ୍କ ପାଖରେ ଜ୍ଞାନ ବି ନାହିଁ, ଆମେ ବି ଦଉନୁ। ଏଇ ଯୋଉ ଗ୍ୟାପ୍ ଗୋଟେ ରହୁଛି, ଏଇ ଗ୍ୟାପ୍ଟା ବ୍ରିଜ୍ କରିବ କିଏ?
ଆକ୍ଚୁଆଲି ଏଥିରେ ସରକାରଙ୍କର ଭୂମିକା ଅଛି, ଅଣସରକାରୀ ଲୋକଙ୍କର ଭୂମିକା ଅଛି, ଆମ ଭଳିଆ ଲୋକମାନଙ୍କର ବି ଭୂମିକା ଅଛି।
ଆପଣଙ୍କ ଭଳିଆ
ମୋର କହିବା କଥା, ଯଦି ଆମର ପ୍ରକ୍ରିୟାକରଣ ଶିଳ୍ପ ତା ସାଙ୍ଗରେ ଥାନ୍ତା ମ୍ୟାଡ଼ାମ୍, ଇଏ କ'ଣ ୱେଷ୍ଟ ହୁଅନ୍ତା? Tomato puree, tomato ketchup,
cold storage ବି ତ ସାର୍ ନାହିଁ ନା।
ମଞ୍ଜି ବି ଅଲଗା କରିଦେଲେ ଆପଣ ଇମିଡ଼ିଏଟଲି ପ୍ରୋସେସିଂ ହେଇଯିବ ମ୍ୟାଡ଼ାମ୍।
ନାଇଁ, ସେଇ ଜିନିଷଟା ସାର୍, କାହିଁକିନା କୋଲ୍ଡ ଷ୍ଟୋରେଜ୍ ବି ନାହିଁ, ଚାଷୀ ରଖିପାରିବନି। ଆମ ପାଖରେ ଦେଶୀ ଉପାୟରେ ହଉ ବା ଛୋଟ କିଛି ମେସିନ୍ ହଉ, ଗୋଟେ ବଡ଼ ପ୍ରକ୍ରିୟାକରଣ କିଛି ଗୋଟେ ୟୁନିଟ୍ ବସାଇବା ପାଇଁ ବହୁତ ଖର୍ଚ୍ଚ, ଏମିତି କିଛି ଆଭେଲେବଲ୍ ଏବେ ଅଛି କି ଆପଣଙ୍କ ଜ୍ଞାନରେ?
ମୋର ମନେ ଅଛି, ଆମର ବିଶ୍ୱବିଦ୍ୟାଳୟ ସ୍ତରରେ ତ ପ୍ରଶିକ୍ଷଣ ଦିଆଯାଏ, ଉଦ୍ୟାନ ବିଭାଗ ତରଫରୁ ଗୋଟେ ଛୋଟ ଛୋଟ ମେସିନ୍ ବସା ହେଉଥିଲା ବିଭିନ୍ନ ଜାଗାରେ। ଆପଣଙ୍କର ଡାଲି ପ୍ରୋସେସିଂ ମିଲ୍ ବହୁତ ବଡ଼ ବଡ଼, କିନ୍ତୁ ମିନି ପ୍ରୋସେସିଂ ପ୍ଲାଣ୍ଟ ବି ବାହାରିଲାଣି, ଯାହାକୁ ଅଳ୍ପ ଲୋକ ମିଶିକିରି କିଣିପାରିବେ ଏବଂ ପ୍ରକ୍ରିୟାକରଣ କରି ବିକ୍ରି କରିପାରିବେ।
ଘଣା ପେଡ଼ା ବହୁତ ବର୍ତ୍ତମାନ, କାହିଁକିନା ସମସ୍ତେ ଆମେ ଚାହୁଁଛୁ ଯେ
ସେଇଥିପାଇଁ ତ ମୁଁ କହୁଛି ନିମ ତେଲ। ଆଚ୍ଛା, ଆପଣ ମଝିରେ ପାଉନଥିଲେ କେକ୍, ଅଏଲ୍ କେକ୍ ବା ଯାହାକୁ ଆମେ କହୁ ପେଡ଼ା ହେଲା ପରେ ଯେଉଁ ରହିଯାଏ ଖାଦାଟା।
ଖଦଡ଼ା ଯୋଉଟା।
ଭୁବନେଶ୍ୱର ଚାଲନ୍ତୁ ଦେଖିବେ, ବର୍ତ୍ତମାନ 10ଟା କି 20ଟା ମେସିନ୍ ବସିସାରିଲାଣି। ତେଣୁ ସେଇଟା ବର୍ତ୍ତମାନ ଆପଣଙ୍କୁ ମିଳିବ, ଆସ୍ତେ ଆସ୍ତେ ମିଳିବ। ନିମର ଯଦି ଆପଣ ତେଲ ଟିକେ ଫ୍ୟାକ୍ଟ୍ରି ଟିକେ କଲେ ବା ନିମ ତେଲ ଏକ୍ସଟ୍ରାକ୍ଟ କଲେ, ତାକୁ ଭଲ ରେଟ୍ରେ ବିକିଲେ, ଲୋକ ବି ପାଇଲେ ପିଓର ନିମ ତେଲ। ତେଣୁ ଯଦି ଲୋକ ସଜାଗ ନୁହନ୍ତି, ତାହେଲେ ମ୍ୟାଡ଼ାମ୍ ଏ ଘଣା ଗୁଡ଼ାକ ଚାଲିଛି କେମିତି?
ନାଇଁ, ବହୁତ ଚାଲିଛି। ଏବେ ଲୋକ ପ୍ରିଫର ବି କରୁଛନ୍ତି।
କରୁଛନ୍ତି।
ସାର୍, ସେ ଯୋଉ ପେଡ଼ାରେ ଯୋଉ ଖଦଡ଼ାଟା, ତାକୁ କେମିତି ୟୁଜ୍ କରାଯାଏ?
ସେଇଟା ହେଉଛି ପ୍ରକୃତରେ ଅର୍ଗାନିକ ଖତ। ଯେମିତି ଜୀବାମୃତ ଆଉ ବୀଜାମୃତ, ଜୀବାମୃତଟା ସାଧାରଣତଃ ଖତ ଭଳିଆ ବ୍ୟବହାର କରାଯାଏ। ଆଚ୍ଛା, ଆପଣ ଏଇ ଯେଉଁ ଗୁଡ଼ାକ ଆମେ କହିଲେ କରିବା, ଆଗ୍ନେୟାସ୍ତ୍ର, ନିମାସ୍ତ୍ର ବା କେଉଁଥିରେ ଆପଣ ନିମ କିଲେ ପତ୍ର, କରଞ୍ଜ କିଲେ, ଆଉ କେଉଁ ପତ୍ର ମିଶେଇକିରି କଲେ, ତା ଦେହରୁ ଖଦଡ଼ା ଅଂଶ ବାହାରିବ, କାରଣ ପାଣିଟା ସିନା ଆପଣ ସ୍ପ୍ରେ କରିଦେବେ। ସେଇ ଖଦଡ଼ାକୁ ମ୍ୟାଡ଼ାମ୍ ଆପଣ ସୁନ୍ଦର ଭାବରେ ବ୍ୟବହାର କରିପାରିବେ ଜୈବିକ ଖତ ଭଳିଆ। That is not a waste, that is wealth. Even ଆଜିକାଲି ମ୍ୟାଡ଼ାମ୍ ଡିକମ୍ପୋଜର ମିଳିଲାଣି। ଆପଣଙ୍କ ଘରର ବିଭିନ୍ନ ପ୍ରକାର ୱେଷ୍ଟକୁ ଆମେ ଯଦି ଗୋଟିଏ ଜାଗାରେ ରଖିକି ତାକୁ ପଚେଇ ଦେବା, ମୁଁ ଦେଖିଛି କମ୍ୟୁନିଟି ବେସିସ୍ରେ, ମୁଁ ସିନା ଆମ ଘରେ ଏତିକି ଟିକେ ମଇଳା ବାହାରୁଛି ବୋଲି ଆମେ ପଚେଇ ଯାଉଛେ, ଗାଡ଼ିକି ଅପେକ୍ଷା କରୁଛେ। ଗୋଟେ ଆପାର୍ଟମେଣ୍ଟର ୱେଷ୍ଟ ଚିନ୍ତା କରନ୍ତୁ, ସେମାନେ କ'ଣ କରୁଛନ୍ତି? ଟ୍ରିଟମେଣ୍ଟ ପ୍ଲାଣ୍ଟ ଭଳିଆ ବଡ଼ ବଡ଼ ଜାଗା କରିଦେଇଛନ୍ତି ଗୋଟେ କୋଣକୁ। ସେଠି ସେମାନେ ଆକୁ ପ୍ରକ୍ରିୟାକରଣ କରି ଖତ କରୁଛନ୍ତି।
ନିଜର ରେସିଡେଣ୍ଟ ମାନଙ୍କୁ ବିକୁଛନ୍ତି, ତାଙ୍କର 2 ପଇସା ପ୍ଲସ୍ ସେଇ ଖତକୁ ତାଙ୍କର ବଗିଚାରେ ମାଗଣାରେ ଲଗାଉଛନ୍ତି।
ଏଇଟା ଗୋଟେ ଏଇଟା ଗୋଟେ ସୁନ୍ଦର।
ଗୋଟିଏ ବି ୱେଷ୍ଟ, ବିଶ୍ୱାସ କରନ୍ତୁ, ଜୈବିକ ୱେଷ୍ଟ ପଦାକୁ ଯାଉନାହିଁ।
ଏବଂ ଆପଣ ଆଜି ଯେତିକି ଆମକୁ ଦେଲେ ସୂଚନା, ନିଶ୍ଚୟ ଆଶା କରିବି ଆମ ଦର୍ଶକମାନଙ୍କୁ ଅନେକ ଗୁଡ଼ିଏ ଇନଫର୍ମେସନ୍ ମିଳିଯାଇଥିବ। ସେ ଭୁବନେଶ୍ୱର ଭଳିଆ ସହର ହଉ ବା ଗାଁରେ ହଉ, କିଛି ରୋଜଗାର କରିବାର ମାଧ୍ୟମ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। Thank you so much, sir.
ଧନ୍ୟବାଦ, ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି, ରୋଜଗାରକୁ ତ ଏଇଠି ସାରିବାକୁ ପଡ଼ିବ, କିନ୍ତୁ ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏଇ ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। କିନ୍ତୁ ତା ପୂର୍ବରୁ ଏ କଥା ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ମତାମତ ଆମ ପାଇଁ ଖୁବ୍ ମୂଲ୍ୟବାନ, ତେଣୁ ଦବାକୁ ଆଦୌ ଭୁଲିବେନି। ରହୁଛୁ, ନମସ୍କାର।
Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ।